ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଭେନ୍ ପ୍ଲେଟ୍ସକୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆପଣ ଭିଡ଼ିଓ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଆଜି ଆମ ଚ୍ୟାନେଲରେ କଞ୍ଚା ଇଲିସିର ରେସିପି ଆସିଛି। ତ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି, କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, ରେସିପି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ହାଫ୍ କିଲୋ କଞ୍ଚା ଇଲିସି ନେଇଯାଇଛି। ତାକୁ ଭଲସେ ଧୋଇ ଦେଇଛି ପରିଷ୍କାର କି। ଏଇଠି ମୁଁ ହଳଦୀ ହାଫ୍ ଟି ସ୍ପୁନ୍ ନେଇଗଲି ଏଇଠି। ତାପରେ ମୁଁ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ନେଇଗଲି। ଆପଣ ବଢ଼େଇ ପାରିବେ, ସ୍ୱାଦ ହିସାବରେ କମେଇ ପାରିବେ। ଏଠି ମୁଁ ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିଦେଲି ଆଉ ଧନିଆ ଗୁଣ୍ଡ ଏଇଠି ହାଫ୍ ଟି ସ୍ପୁନ୍ ଦେଲି। ଆର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଧନିଆ ଗୁଣ୍ଡ ଦେଲେ। ଏଠି ମୁଁ ସୋରିଷ ମସଲା 3 ଚାମଚ ନେବି। ସୋରିଷ ମସଲାର ରେସିପି ମୁଁ ଆପଣଙ୍କୁ ଆଉ ଥରେ ବହୁତ ଥର ସେୟାର କରିଛି ମୋ ଚ୍ୟାନେଲରେ। ପୋହଳା ବେସର ବି କରିଥିଲି, ଆପଣଙ୍କୁ ମୁଁ ଲିଙ୍କ୍ ଆଉ ଥରେ ଦେଇଦେବି, ଆପଣ ଦେଖିବେ। ସେଥିପାଇଁ ମୁଁ ମସଲା କ'ଣ କ'ଣ ନେଇଛି କିଛି ସେୟାର କରିନି। ସୋରିଷ ମସଲା ମୁଁ ଏଇଠି 3 ଚାମଚ ନେଇଯାଉଛି। ଏଇଠି ମୁଁ ଦହି ନେଇଯାଇଛି 3 ଚାମଚ। ଦହି ଆମର ଦେବା ଦ୍ୱାରା ବଢ଼ିଆ ଖଟା ଫ୍ଲେଭର୍ ଆସିଥାଏ, କାହିଁକିନା ଆମେ ଏଥିରେ ଟମାଟୋ ଆଉ ଆମ୍ବୁଲ ଜମା ବି ୟୁଜ୍ କରିବାନି। ଏଇଟା ଦହି ବେସର ଦେଇକି କଞ୍ଚା ଇଲିସି କରିବା। ଏଠି କଞ୍ଚା ସୋରିଷ ତେଲ ମୁଁ 2 ଟି ସ୍ପୁନ୍ ପାଖାପାଖି ନେଇଗଲି। ଆ ଦ୍ୱାରା ବହୁତ କଲର୍ ଆଉ ମ୍ୟାରିନେଟ୍ ହେଇକି ଆମର ଯେଉଁ କଞ୍ଚା ଇଲିସିଟା ପୁରା 15-20 ମିନିଟ୍ ରଖିବା, ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ। ଆକୁ ସବୁ ଆମେ ଭଲ ଭାବରେ ମିକ୍ସ କରିଦେବା ତଳ ଉପର କରିକି। ଏଠି ଆମେ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ମ୍ୟାରିନେଟ୍ ହେବା ପାଇଁ। ଏଠି ଦେଖନ୍ତୁ, ମୁଁ କରେଇରେ 2 ଟି ସ୍ପୁନ୍ ପାଖାପାଖି ଅଏଲ୍ ନେଇଗଲି। ଆଗ ଆମେ 2 ଟି ସ୍ପୁନ୍ ସେଥିରେ କଞ୍ଚା ସୋରିଷ ତେଲ ନେଇଥିଲେ, ଏଥିରେ ଆମେ 2 ଟି ସ୍ପୁନ୍ ସୋରିଷ ତେଲ ନେଲେ। ଏଠି ପଞ୍ଚ ଫୁଟଣ ୟୁଜ୍ କରିବା। ପଞ୍ଚ ଫୁଟଣ ୟୁଜ୍ କରିବା ଦ୍ୱାରା ବହୁତ ବଢ଼ିଆ ତା'ର ଅରୋମା ଆସିଥାଏ। ଏଇଠି ମୁଁ ହାଫ୍ ସାଇଜ୍ ପିଆଜ ଚପ୍ ନେଇଯାଇଛି ଆଉ 3ରୁ 4ଟା କଞ୍ଚା ଲଙ୍କା ଚପ୍ ନେଇଯାଇଛି। ତାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏଠି ମୁଁ ଭୃସଙ୍ଗ ପତ୍ର ଆଡ଼୍ କଲି। ଭୃସଙ୍ଗ ପତ୍ର ଆଡ଼୍ କରିବା ଦ୍ୱାରା ଆର ବହୁତ ବଢ଼ିଆ ଆରୋମା ଆସିଥାଏ। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମର କଞ୍ଚା ଇଲିସି ରଖିବା ମ୍ୟାରିନେଟ୍ ହେବାର ବି 20 ମିନିଟ୍ ହେଇଗଲାଣି। ଏବେ ସବୁ ଆମେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ। ମୁଁ ଯେଉଁଥିରେ ମ୍ୟାରିନେଟ୍ କରିଥିଲି, ସେ ସେମ୍ ଆମର ମସଲା ପାଣିକୁ ଧୋଇକି ମୁଁ ତା ଦେହରେ 2 ବାଉଲ୍ ମୁଁ ମାନେ ଆଡ଼୍ କରୁଛି। ଆପଣ ମେଜରମେଣ୍ଟ ହିସାବରେ କମ୍ ବେଶୀ କରିପାରିବେ, କିନ୍ତୁ ଏଇଟା ଆମର ଜୁକ୍ ଜୁକ୍ ହେଲେ ବହୁତ ଟେଷ୍ଟି ଲାଗିଥାଏ। ପାଣି ଆଡ଼୍ କଲା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ହାଇ ଫ୍ଲେମ୍ରେ ପୁରା ଭଲସେ ଫୁଟିବା ପାଇଁକା ଛାଡ଼ିଦେବେ। ଦେଖନ୍ତୁ, ଆମର ହାଇ ଫ୍ଲେମ୍ରେ ପୁରା 2-3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିଗଲା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ପୁରା ସିମ୍ କରିଦେବି। ଏବେ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି ସିମ୍ ଆଞ୍ଚରେ। ଦେଖନ୍ତୁ, ଆମର 20 ମିନିଟ୍ ହେଇଯାଇଛି। ତରକାରୀରୁ ପୁରା ତେଲ ପୁରା ଆମର ଅଲଗା ହେଇଯାଇଛି ଆଉ ମାଛ ବି ବଢ଼ିଆ ଭାବରେ ଆମର ସିଝି ଯାଇଛି। ଏବେ ମୁଁ ଧନିଆ ପତ୍ର କିଛି ଗାର୍ନିସିଂ କରିବାକୁ ଆଡ଼୍ କରିଦେବି। ଦେଖିଲେ ତ, ଆମର କଞ୍ଚା ଇଲିସି କେତେ ଶୀଘ୍ର ହେଇଗଲା। ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ ମୋ ଚ୍ୟାନେଲକୁ।